ଏମିତି ଭାଇ ବାପ ଜଗତେ ନାହିଁ ଦେଖ, ଏମିତି ଭାଇ ବାପ ଜଗତେ ନାହିଁ ଦେଖ।
ହଁ,
ରାମାୟଣ କଥା ଶୁଣନ୍ତୁ ଦେଇ ମନ, ରାମାୟଣ ଅର୍ଥ ଦେବା ବୁଝାଇଣ।
ହଉ।
ଦଶରଥ ଘରେ ସେ ଚାରି ନନ୍ଦନ ଜାତ ହୋଇ ଅଛନ୍ତି ଆହେ ବନ୍ଧୁଗଣ।
ଠିକ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏ ପୁଣି ଚାରି ଭ୍ରାତ ହୋଇଲେ ଜନମ।
ହଁ ହଁ
ଭାଇ ଭାଇରେ ପୁଣି ଏମିତି ଭାବ, ଶୁଣ ହେ ପଣ୍ଡିତେ କହିବାଟି ଆଜ।
ହଁ,
ଏମିତି ଭାଇ ଜଗତେ ନାହିଁ,
ଏମିତି ଭାଇ ଜଗତେ ନାହିଁ।
ଲକ୍ଷ୍ମଣ ପରି ଭାଇ ଜଗତରେ ନାହିଁ, ଭରତ ଶତ୍ରୁଘ୍ନ ପରି ଜଗତରେ ନାହିଁ, ଏମିତି ଭାଇ ଜଗତରେ ନାହିଁ।
ଆଚ୍ଛା ଆଚ୍ଛା।
ତାପରେ କଣ ଆଜ୍ଞା?
ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ କାହିଁ, ଏମିତି ଭାଇ ଜଗତେ କାହିଁ ହେଲା ନା? ଏମିତି ଭାଇ
ଗୋଟେ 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 ଗୋଟେ
ଶୁଣନ୍ତୁ, ଏମିତି ଭାଇ ଜଗତେ ନାହିଁ।
ଜଗତେ ନାହିଁ କଥାଟା ଆସିଲା। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ ଭିତରେ ଏମିତି ଭାଇ ଜଗତରେ କେହି ନାହାନ୍ତି।
କିଏ?
କେବଳ ଲକ୍ଷ୍ମଣ ହେଉଛନ୍ତି
ଉତ୍ତମ ଭାଇ ସମସ୍ତେ।
ସେ।
ହେଲେ ଦିନକର ଘଟଣା ଶୁଣ ଦେଇ ମନ, ବୁଝାଇ କହିବା ପୁଣି ରାମାୟଣ। ପିତୃ ସତ୍ୟ ପାଳି ଚଳିଲେ ଶ୍ରୀହରି, ଭାଇ ଭାର୍ଯ୍ୟାଙ୍କୁ ହେ ସଙ୍ଗତରେ ଧରି, ଭାଇ ଭାର୍ଯ୍ୟାଙ୍କୁ ହେ ସଙ୍ଗତରେ ନେଲେ, ପଞ୍ଚବଟୀ ଠାରେ ଆଶ୍ରମ କରିଲେ। ଯେତେବେଳେ ଆଶ୍ରମ କରିଣ ଅଛନ୍ତି, ଦଶରଥଙ୍କର ମୃତ୍ୟୁ ଯେ ହୋଇଅଛି।
ହାଇ ହାଇ,
ଯେତେବେଳେ ମୃତ୍ୟୁ ଘଟିଛି ଦଶରଥ, ଏ କଥାକୁ ଭରତ ଜାଣିଦେଲେ ତୁରନ୍ତ। ଯେତେବେଳେ ଭରତ ଏ କଥା ଜାଣିଣ, ଚଳିଗଲେ ବନ ପଥକୁ ସେହି ଦିନ।
ହଁ,
ଲାଗି ଯାଉ।
ବନ ପଥେ ଯାଇ ରାମଙ୍କ ଛାମୁ ମିଳିଲେ, ବାପା ହେ ମରିଗଲା ଭାଇ ଆସ ବଇଲେ।
ହାଇ ହାଇ। ହଁ,
ଆରେ ଭାଇକୁ ଦେଖି ଏବେ କହନ୍ତି ଶ୍ରୀରାମ, ଶୁଣରେ ଭାଇ ତୁହି ଡେରି କରି ମନ,
କହିଲେ ଭାଇ
ଆଚ୍ଛା।
ଆଉ ଯିବିନି।
ତୁମେ ଆସିବା ପୂର୍ବରୁ ବାପାଟା ମରିଗଲା, ଆଉ ତୁମେ ଆସିଲେ ରାଜକାର୍ଯ୍ୟକୁ ସମ୍ଭାଳିବ।
ହଁ, ହଇରେ ବାବୁ, ମା ରାମ କହୁଛନ୍ତି ଭରତ, ମୋର କପାଳରେ ଲେଖା ଥିଲା ଲେଖିଛି ଦଇବ, ବାପା ମା କଥା ମାନି ଚଳିଲି ମୁଁ ଭାବୁ, ଆଉ କାଇ ପାଇଁ ଧନରେ ଆସିଅଛୁ ନାହିଁ, ଯିବାକୁ ମୋହର ମନ ବଳିବ ତ ନାହିଁ।
ହଁ, କହିଲେ ମୁଁ ତ ବାପାଙ୍କର ଆଦେଶରେ ଆସିଛି। ସେଇଦିନ ରାମଚନ୍ଦ୍ର ବିଚାର କରୁଛନ୍ତି, ଏ ଭାଇ ମୋର ଜଗତରେ କେହି ନାହିଁ, ଏପରି ଭାଇ ମୋର ଜଗତରେ କେହି ନାହିଁ।
ହଁ, କାହିଁକି ଭାଇ କି ଭାଇ?
ଭାଇ କି ଭାଇ ବାପା ମରିଗଲା, ଗୋଟିଏ ଭାଇକି ଜଣେଇବାକୁ ଆସି।
ହଁ, ହେଲେ ବାପା ହବ କି
ଗୋଟେ ହେଲା ଲକ୍ଷ୍ମଣ, ଗୋଟେ ହେଲା ଏମିତି ଭାଇ ଜଗତେ ନାହିଁ। ଦ୍ୱିତୀୟଟା ହେଉଛି ଏମିତି ଭାଇ ଜଗତେ କାହିଁ,
ହଁ, ଏଟା ଭରତ।
ଏମିତି ଭାଇ ଜଗତେ?
ଏମିତି ଭାଇ ଜଗତେ କାହିଁ। ଗୋଟେ ଲକ୍ଷ୍ମଣ, ଗୋଟେ ହେଲା
ତମେ ବିଭିନ୍ନ ପ୍ରକାର ପୁରାଣରୁ କହି ନା ରାମାୟଣ ତ।
ଗୋଟେ ପାଠ ଗୋଟେ ରାମାୟଣ।
ଆଉ ଥରେ ଶୁଣ ଏବେ ଡେରି କରି ମନ, ଯଦି ଏମିତି ଭାଇ କାହିଁ ନାହିଁ ଏବେ ପୂର୍ଣ୍ଣ।
ହଉ,
ହରେ ରାମ କର ଭାଇ ବିଭୀଷଣ ଯିବ ହୋଇ ଲଙ୍କାରେ ଦେ।
ଭାଇର କଥା କହୁନି ମୁଁ।
ଆଉ
ଏମିତି ଭାଇ ଜଗତେ ନାହିଁ, ଯେମିତି ଜଗତରେ ତା ଭଳିଆ ଭାଇ କିଏ ନାହିଁ, ଏମିତି ଭାଇ ଜଗତେ କାହିଁ। ଜଗତରେ ଏମିତି ଭାଇ ଅଛି, ତାକୁ ଧିକ୍କାର ମିଳିଛି।
ଏ ଶୁଣ ହେ ବିଦୁଷ ଦେଇଣ ମନ କର୍ଣ୍ଣ, ଗୋଟି ଗୋଟି ଅର୍ଥକୁ ଦେବା ବୁଝାଇଣ।
ଗୋଟେ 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 ନାଁ କୁହ, 5 ଜଣ ନାଁ କୁହ।
ବାଳି ସୁଗ୍ରୀବ ବୋଲି ଦୁଇଟି ଭାଇ, ବାଳି ସୁଗ୍ରୀବ ବୋଲି ଦୁଇଟି ଭାଇ, ଏ ପୁଣି ଜଗତରେ ଅଛନ୍ତି କାହିଁ?
ହଉ,
ଏ ଦୈବ ଯୋଗେ ବାଳି ସୁଗ୍ରୀବ ବର, ସେଦିନ ଶୁଣରେ ମୋର ନନ୍ଦନ ମୋର, କାଳିକ ସୁଗ୍ରୀ କଥା କହେ ଏଥର।
ଭାଇ ଭାଇରେ ବିବାଦ ପୁଣି ହୋଇଅଛି।
ହଁ,
କହିଲେ ଏପରି ଭାଇ ମୋର ଜଗତରେ କାହିଁକି?
ଠିକ।
ଏଟା ଦୁଷ୍ଟ ବାଳି ସୁଗ୍ରୀବ ଦୁଇ ଜଣ।
କିଏ ଭାଇଟା କିଏ? ଦୁଇ ଜଣ ନାହିଁ, ଜଣଙ୍କ ମତେ
ବାଳି ବାଳି
ଆଉ ସୁଗ୍ରୀବ କଥା କହୁଛି ମୁଁ, ସୁଗ୍ରୀବ କଥାଟା କହୁଛି, ଯିଏକି ରାମଚନ୍ଦ୍ରଙ୍କର।
ବାଳିନି, ସୁଗ୍ରୀବ କଥା। କିଏ କହିଥିଲା? କିଏ କହିଥିଲା ସେଇଟା ଜଣଙ୍କ କଥା କୁହ।
ହଁ,
କିଏ କହିଥିଲା ଏମିତି ଭାଇ ଜଗତେ କାହିଁ? ତୋ ଭଳିଆ ଭାଇ ଜଗତରେ ନାହିଁ ମଜା ଖାଲି ତା ଫିଙ୍ଗିଡ଼ି ଦେଇଥିଲେ।
ଆହୁରି ସେ ହଁ, ଓହ, ସେ କଥାଟା ସୁଗ୍ରୀବ କହିଥିଲେ।
ସୁଗ୍ରୀବକୁ କହିଥିଲେ। କିଏ କହିଥିଲା ଏମିତି ଭାଇ ଜଗତେ କାହିଁ? ଛା, ତୋ କି ଲଢ଼େଇ ମ, ଯା ଯା ଏଇଟା ତ ଏଇଟା କୂଳ ଶତ୍ରୁଟା, ତୁ ଯା ତୋ ଭାଇକି ପଚାରୁନୁ।
ସୁଗ୍ରୀବ କହିଥିଲେ,
ସୁଗ୍ରୀବକୁ କହିଥିଲେ,
ସୁଗ୍ରୀବକୁ କିଏ ଜଣେ କହିଥିଲେ।
ଆରେ ଦଇବରେ ଶୁଣ ଏବେ ଡେରି କରି ମନ, ଯୋଦିନ ଦେ ଲାଗିବ ଯୁଦ୍ଧକୁ ଯେରଣ, ସେଦିନ ବାଳି ବର ଦେଉଅଛି କହି ତୋ ଭଳି କୁଳାଙ୍ଗାର ଭାଇ ମତେ ଲୋଡ଼ା ନାହିଁ।
ସେ ବାଳି ନାହିଁ, ବାଳି ମରିଗଲାଣି, ମରିଗଲୁ ଗୁରୁ ଆଗା ସେ ଉପାଧିଟା ପାଇଛି।
ଆଚ୍ଛା, ମରିଗଲା ପରେ
ମଲା ପରେ
ହଁ, କାହା ଥିଲେ ଯୁଦ୍ଧ କରିଥିଲା ଯେ ତାକୁ କହିଲା ତୋ ଭାଇକି ମାରି ଦେଇଛୁ, ଆଉ ତୁ କ'ଣ ମୋ ଥିଲେ ଲଢ଼େଇ କରିବୁ, ଯା ତୋର ମୋର କିଛି ଲଢ଼େଇ ନାହିଁ, ଯା ଯା ଯା।
ତେବେ ଲୟ ଦେଇ ଶୁଣ ଏ ତ ଯେ ରାମାୟଣ, ଯୁଦ୍ଧ କରିବାକୁ ଚଳିଗଲେ ସେଦିନ। ଏଣେ ରାବଣ ସଙ୍ଗରେ ଯୁଦ୍ଧ ସେ କରୁଛନ୍ତି, ନହିଲେ ଅନ୍ୟ ଦିଗ କଥାକୁ କହୁଛି ବାଛି ବାଛି।
ଏ ରାବଣଙ୍କ ନନ୍ଦନ ଇନ୍ଦ୍ରଜିତ ବହନ, ସେଠାଙ୍କୁ ମଧ୍ୟ ମନା ଦେଲେନି ଯେ କରି।
ଆହୁରି
ରାମାୟଣ ବହି ଆମେ ଦେଖୁଅଛୁ ବହି, ତମେ କୋଉ ଗାତରେ ପଇଛ ହେ ମୋର ଅରୁଣ ଭାଇ।
ଅଡୁଆ ଭାଇ
ଯଦି ଏ କଥା ମନା ଦେଲ କରି, ଖୋଜୁଛି ବହି କିଏ କହିଅଛି ଧୀରି। ଏମିତି ଭାଇ ପରା ଜଗତେ କାହିଁ, ତୋ ଭଳି ଭାଇ ମତେ କେବେ ନୋଡ଼ାନା। ହଉ ଭାଇ ଶୁଣ ଏବେ ଡେରି ଶ୍ରବଣ କଥା।
ତରଣୀ ସେନ ହେଲାନି, ପାଖାପାଖି ଆଜ୍ଞା, ପାଖାପାଖି ଗଲାଣି କଥାଟା।
ଯୁଦ୍ଧ କାହା ଥିଲେ କରୁଛନ୍ତି କି?
ଆଚ୍ଛା, ଯୁଦ୍ଧ କଥାଟା ଆଜ୍ଞା।
ଯୁଦ୍ଧ କାହା ଥିଲେ
ହେଲେ ଭାଇ ଆଉ ଗୋଟିଏ କଥା କଥାରେ କହୁଛି, ରାବଣ ବିଭୀଷଣ ହେଲେ ଦି ଭାଇ। ରାବଣ ବିଭୀଷଣକୁ କହିଛି ଯୋଉଦିନ
ନାଇଁ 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 ନାଇଁ, ସେଇଟା ନାଇଁ, ମୁଁ ତ ତମକୁ କହିଲି ସୁଗ୍ରୀବର କଥାଟା। ସୁଗ୍ରୀବ କାହା ଥିଲେ ଲଢ଼େଇ କରିଛି, ଯୁଦ୍ଧ କାହା ଥିଲେ କରିଛି? ସବୁ ହଁ, ସେ ସେତିକି ଜଣ ଯାକ କାଢୁନ, ତାଙ୍କର ଗୋଟେ ତାକୁ ଗୋଟେ ଫିଙ୍ଗିଡ଼ି ଦେଇଥିବ ତା ବୋଲି ତୋ ଥିଲେ କି ଲଢ଼େଇ ମୁଁ।
ଆହୁରି କୁମ୍ଭକର୍ଣ୍ଣ କହିଲେ କି ହେ ପାଇଯିବ ମନ, ଏ ରାବଣଙ୍କର ଭାଇ ପୁଣି ଦେବା ବୁଝାଇଣ।
ହଁ ହଁ,
ଏ ଆରେ ଖୋଜି ଖୋଜି ପୋହଳ ଏବେ ଦେବା ପକାଇ, କୁଆଡ଼େ ଯିବେ ଆମ ଅରୁଣ ଭାଇ। ଖୋଜୁଛି ମୁଣ୍ଡ ଇଏ ଗାଉଛି ତୁଣ୍ଡ, ଦେଖିବା ରାମାୟଣ କେତେ ଯେ ଷଣ୍ଢ।
ଆଜ୍ଞା, କୁମ୍ଭକର୍ଣ୍ଣଙ୍କ ସହିତ ଯୁଦ୍ଧ କରିବା ସମୟରେ
କୁମ୍ଭକର୍ଣ୍ଣ ଗୋଟେ ହେଲା। କୁମ୍ଭକର୍ଣ୍ଣ ଯୁଦ୍ଧ କରିବା ସମୟରେ ତାଙ୍କୁ ଫିଙ୍ଗି ଦେବେ ଯେ ତୁ ତୋ ଭାଇକି ତୁ ମାରିଦେଲୁ, ତୁ କୁଳଙ୍ଗାରଟା, ତୋର ଏମିତି ଭାଇ ଜଗତ ନାହିଁ।
ଏମିତି ଭାଇ ଜଗତରେ କାହିଁ। ଆଉ ଗୋଟେ କଣ ହେଲା ଆଜ୍ଞା?
ଠିକ ହେଲା,
ଏମିତି ଭାଇ ସଂସାରରେ ମିଳିବ ନାହିଁ। ତୃତୀୟଟା କୁହନ୍ତୁ,
ତମର ଦିଟା ଗଲା, ଆହୁରି 3 ନମ୍ବର ନାଗି ହେଲା।
ଏମିତି ଭାଇ ସଂସାରେ
ସଂସାରରେ ମିଳିବ ନାହିଁ।
ହେଲେ ପଇସା ପତ୍ର ନ ଦେବ ହେଲେ ସିଏ କହିବା ନା।
ରାମାୟଣ ଆଜ୍ଞା,
ରାମାୟଣ ଗୋଟେ ପାଠରେ ଅଛି, ସବୁ ଯାକ ଗୋଟେ ଜାଗାରେ ଏକା ଅଛନ୍ତି ନା, ଆଳିଆ ଭାଇଟି ମିଳିବନି ସଂସାରରେ।
ଗୋଟେ ଏମିତି ଭାଇ ସଂସାରରେ ମିଳିବେ ନାହିଁ।
ହଁ,
ହେଲେ ଭାଇ ସେ ରାମାୟଣ ଆଉ
ଏଇଟା ଏକା, ଏଇଟା ଏକା।
ରାମାୟଣ
ସେ ରାମାୟଣ
ଜୟ ହେ ଜୟ ପାବନ ରାମ ବୈଦେହୀ ମନହାରୀ। ଜୟ ହେ ଜୟ ପାବନ ରାମ ବୈଦେହୀ ମନହାରୀ।
ଜୟ ଜୟ ବଇ ହାରି
କୌଶଲ୍ୟାନନ୍ଦନ ହେ ବିଶ୍ୱବନ୍ଦନ,
ଆଉ କୌଶଲ୍ୟାନନ୍ଦନ
କୌଶଲ୍ୟାନନ୍ଦନ ହେ ବିଶ୍ୱବନ୍ଦନ
କାଣ୍ଡକ ଦଣ୍ଡ ଧାରୀ। ଜୟ ହେ ଜୟ ପାବନ ରାମ ବୈଦେହୀ ମନ ହାରୀ।
ଜୟ
ହରି ଜଟା ବିମଣ୍ଡିତ ଦଣ୍ଡକ ଆଶ୍ରିତ ଦଣ୍ଡକ ମଣ୍ଡଳୁ ଢାଳି। ଜଟା ବିମଣ୍ଡିତ ଦଣ୍ଡକ ଆଶ୍ରିତ ଦଣ୍ଡକ ମଣ୍ଡଳୁ ଢାଳି।
ହାରି।
ଦର୍ଶନ ଲଭିଲେ ବ୍ରହ୍ମ ପଦବୀକୁ, ଦର୍ଶନ
ଦର୍ଶନ ଲଭିଲେ ବ୍ରହ୍ମ ପଦ ଲିଭୁ।
ସଜାଇ ନିଜକୁ ନାରୀ। ଜୟ ହେ ପାବନ ରାମ ବୈଦେହୀ ମନ।
ହାରି।
ଏମିତି ଭାଇ ପୁଣି ସଂସାରରେ ନାହିଁ, ଭରତ ବୋଲି ତାହାର ନାମଟି ଦେଲି କହି।
ସଂସାରରେ ନାହିଁ ଏମିତି ଭାଇ ଜଗତ ମିଳିବ ନାହିଁ।
ଓହୋ, ଜଗତେ ମିଳିବନି ଭରତ, ଯେ କି ପିତା ମରିବା ଖବର ଭାଇକି ଜଣେଇଲେ।
ଏମିତି ଭାଇ ଜଗତରେ ମିଳିବ ନାହିଁ। ସେଇଟା ନାହିଁ, ହବନି ହବନି।
ଆଚ୍ଛା, ଲକ୍ଷ୍ମଣ କହିଲେ କି ବାପାଇବ
ସେ ଗୋଟେ ପ୍ରଶ୍ନରେ ଏକା ଅଛି, ଆଉ କିଛି ନାହିଁ। ସେ ଗୋଟେ ପ୍ରଶ୍ନରେ ଏକା ଅଛି, ସବୁ ଯାହା ଭାଇ ବାହାରି ପଡ଼ିବେ।
ଅଡୁଆ କଥା, ଜଗତେ ମିଳିବନି।
ହଁ, ତା ଭଳିଆ ଭାଇଟି ଜଗତରେ ମିଳିବନି, ଖୋଜିଲେ ହେଲେ ମଧ୍ୟ।
ହେଲେ ଭାଇ, ଆମେ ଗହଳ ଚହଳ କରିବା କିଛି ଲୋଡ଼ା ନାହିଁ।
ରାମଚନ୍ଦ୍ର ଭାଇ ନାହିଁ,
ଯଦି ତମର
ଏ ଆଜ୍ଞା ମୁଣ୍ଡକୁ ଯୋଉଟା ଜୁଟିଲା ଆଉ ଛାଡ଼ିବାରେ ନାହିଁ।
ହଁ ହଁ ହଁ
ତେବେ ଲୟ ଦେଇ ଶୁଣ ଏତ ଯେ ରାମାୟଣ, ରାମଚନ୍ଦ୍ର ପୁଣି ଅଟନ୍ତି ବହନ, ତାହାଙ୍କର ଭାଇ ଅଟନ୍ତି ଯେ ବିଭୀଷଣ।
ହବନି। ରାମଚନ୍ଦ୍ର ଗଲେ ହବନି, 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 ହବନି,
ବିଭୀଷଣ ପୁଣି ଆରେ ମନ୍ତ୍ରୀପଣରେ ପୁଣି ବିଭୀଷଣ ବାଟ ଦେଖାଇଲେ।
ହବନି।
ସେଦିନ ରାବଣ
ସବୁ ପାଖରେ ଆରଥର କହିଥିଲା, ଏବେ କହିପାରିଲନି। ଆଉ
ଭାଇ ହେଲା ପାଖାପାଖି ଯାଇଛି କଥାଟା।
ପାଖରେ ଥିଲା, ଆରଥର କହିଥିଲା, ଏଥର କହିପାରିବେନି।
ହଁ, ସେଟା
ସେଇଟା ଏକା, ସେଇଟା ଏକା, ସେଇଟା ଏକା ଥିଲା ଯେ ଆର ପଦଟାରେ କହିଥିଲା, ଏବେ କହିପାରୁନ। ଆଉ
ଆଚ୍ଛା, ଲକ୍ଷ୍ମଣ ଶତ୍ରୁଘ୍ନ କେତେ ଭାଇ କଥା କୁଆଡ଼େ,
ଭାଇ ମନ ପଡ଼ିବ କି କ'ଣ?
ଭାଇ କଥା ନାଇଁ, ଆରଥର ତା ନାଁଟା କହୁଥିଲ
କୁମ୍ଭକର୍ଣ୍ଣ ବିଭୀଷଣ।
କୁମ୍ଭକର୍ଣ୍ଣ। ଗୀତ ମତେ ଆଜ୍ଞା ଆସିବନି, ଗୀତ ନାହିଁ। ମୁଁ କହୁଛି କୁମ୍ଭକର୍ଣ୍ଣ।
ହଁ,
କୁମ୍ଭକର୍ଣ୍ଣ ଏମିତି ଭାଇ ଜଗତ ମିଳିବ ନାହିଁ।
ଓହୋ, 6 ମାସ ଖାଇବ, 6 ମାସ ଉଠି ବସିବ, ଏମିତି କୁମ୍ଭକର୍ଣ୍ଣ ଭାଇ।
ନାଇଁ, ମୁଁ କହିଦଉଛି ଅଳ୍ପ ସମୟ ଭିତରେ।
ହଁ ହଁ ହଁ,
ଗୀତ ଗାଇପାରିବିନି, ମୁଁ ଗୀତ ଗାଇପାରିବିନି, ବୁଝିଲି।
ହଉ ହଉ, କୁମ୍ଭକର୍ଣ୍ଣ।
ଏମିତି ଭାଇ ଜଗତେ ମିଳିବ ନାହିଁ। କୁମ୍ଭକର୍ଣ୍ଣ ଯେହେତୁ ରାବଣ ଯେତେବେଳେ ଉଠେଇଲେ, ସେ କହିଲେ ଭାଇ ତମ ଭଳିଆ ଜ୍ଞାନୀ ଜଗତରେ କିଏ ହେଲେ ମଧ୍ୟ ନାହିଁ, ତମେ ଯୋଉ ମାରିଲେ, ଶୁଣନ୍ତୁ।
ହଁ
ଏ ଘର ଗଡୁ କାଢି କାହିଁକି ଆଇଲି ଲୋ?
ହଁ।
ଏ ଗାହାଣୀ ନାଚକୁ ନାଟ କରିବାକୁ ଘର ଗଡୁ କାଢି କାହିଁକି ଆଇଲି ଲୋ?
ଭାଇନା
ଏ ଗାହାଣୀ ନାଟ ବଡ଼ ଅଡୁଆ ଅଡୁଆ ଭାରି ଅଡୁଆ, କାହାଣୀ ନାଟ ଭାରି ଅଡୁଆ ଅଡୁଆ ଭାରି ଅଡୁଆ। ଚାଡ଼ାଙ୍କୁଲି ଗ୍ରାମରେ ପ୍ରସନ୍ନ ଅଖାଡୁଆ ଅଖାଡୁଆ ଭାରି ଅଖାଡୁଆ। ଯେତେ ମୋର ଗୁରୁଜନ ଅଛନ୍ତି ବସି, ଏ ଯେତେ ମୋର ଗୁରୁଜନ ଅଛନ୍ତି ବସି, ଏ ସମସ୍ତଙ୍କର ଜ୍ଞାନ ତ ନାହିଁ କି ସେଠି। ଏ କେମନ୍ତ ପ୍ରକାରେ ତୁମ ଉତ୍ତର କହିବି ବଢ଼ିଆ, କେଣେ କି ଗଲି ଅଡୁଆ। ଏ ମୁଁ ଘର ଗଡୁ କୋଡୁ କାହିଁକି ଆଇଲି ଲୋ? ଏ ଗାହାଣୀ ନାଟକୁ ଘରୁ ଗଡୁ କୋଡୁ କାହିଁକି ଆଇଲି ଲୋ?
ହଉ ଭାଇ, ତମେ ଆମ ସପୋର୍ଟ ବାହାରିଲ, କାହିଁକି ନା ଯେତେବେଳେ ଝିଅ ପିଲା ଝିଅ ପିଲାରେ ମାଡ଼ଗୋଳ ଲାଗେ, କହେ ପଡୁ କି ତୋ ଦଶା ଗାହାଣ ଗାଇବୁ ରେ।
ଏଇ ତାଙ୍କେ ଯଦି ତମ ପେଟକୁ, ମୁଁ ଆଜ୍ଞାଙ୍କର ପଟକୁ।
ଜାମାମଣି, କଣ ପାଇଁ ତମେ ଆଜ୍ଞାଙ୍କର ପେଟକୁ?
ତମ ଅଣ ପାଣି କାଢିଦେବି,
ଆଉ
ବୋପା ମା,
ବୁଝିଲ ନା ନାଇଁ? ଶୁଣ ନା ଶୁଣ ନା ଓ ଶୁଣ ନା, ଶୁଣିଲିଣି କେତେ ଭାଷଣ,
ହଁ, ଆଚ୍ଛା।
ଭାଷଣରେ କି ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ। ଭାଷଣରେ କି ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ତୁମେ ତ କୁଣିଆ ମୁଁ ତ ନାଚୁଆ, ଆଜି ଭେଟା ଭେଟି ଏଇଠି। ତୁମେ ତ କୁଣିଆ ମୁଁ ତ ନାଚୁଆ, ଆଜି ଭେଟା ଭେଟି ଏଇଠି। ଜଇଁ ଶୁଣ, ଜଇଁ ହେ।
ହଁ,
ଜମାମଣି କେମିତି ଜୁଇଁ ହେଲେ ତମର ଆମ ଗୁରୁ?
ମାମୁଙ୍କର ପୁଅ ପରା।
ଓହୋ, ମାଲ ମାଣ୍ଡା।
ହେଲେ ତାଙ୍କର ହେଲାନି।
ତାଙ୍କର ହଉଛି, ମୋର ପାଉନି।
ତମର ପାଉନି। ତାଙ୍କର ହଉଛି, ତାଙ୍କେ ତ ପ୍ରଶ୍ନ ପଚାରିଛନ୍ତି, ତାଙ୍କର ହେଲା, ତମର କାହିଁ ପାଉନି ହେ?
ହଁ, ମୋର କାହିଁକି ପାଉନି ବୋଇଲେ ଶୁଣ,
ହେଲେ।
ହଁ
ସେ ପ୍ରଞ୍ଜଳିଟା ତମେ ଭଲ ଭାବେ ବୁଝେଇକିରି କହିବାକୁ ପଡିବ।
ହଁ, ଆଚ୍ଛା ଆଚ୍ଛା, ଆପଣଙ୍କର ହଁ, କୁମ୍ଭକର୍ଣ୍ଣ ଭାଇ ହେଲେ।
କୁମ୍ଭକର୍ଣ୍ଣ କିପରି ଭାଇ? ହଁ, କିପରି ଭାଇ ହେଲେ?
ହଁ, ଆଚ୍ଛା, କଣ ପଚାରିଥିଲ? ସଂସାରରେ
ଏମିତି ଭାଇ ସଂସାର ମିଳିବ ନାହିଁ।
ହଁ
ମିଳିବ ନାହିଁ। ତେବେ ଲୟ ଦେଇ ଶୁଣ, ଏ ତ ସଂକ୍ଷିପ୍ତରେ ପୁଣି କହୁଅଛି। ସେ ତ ଯେତେବେଳେ ଯୁଦ୍ଧ ସମୟରେ ପୁଣି ବିଶ୍ରବାନନ୍ଦନ ଭାଇକି ଉଠାଇବା ପାଇଁ କଲେ ପ୍ରୟୋଜନ, ସେତେବେଳେ କୁମ୍ଭକର୍ଣ୍ଣ କରିଥିଲେ ନିଦ୍ରା, ତତକ୍ଷଣେ ନିଦ୍ରାକୁ ଭାଙ୍ଗିଦେଲେ ଏକା।
ଭାଇ, ହଁ, ଲାଗିଯାଉ
ନିଦ୍ରା ଭାଙ୍ଗିଣ କହୁଅଛନ୍ତି ବାଣୀ, କି ଯୁଦ୍ଧ କରିବା କାହା ସଙ୍ଗତେ ପୁଣି।
ଭାଇ।
ସକଳ ବାରତା ପୁଣି କହିଲେ ବୁଝାଇ, ଯୁଦ୍ଧକୁ ବାହାର କୁମ୍ଭକର୍ଣ୍ଣ ହେଲେ ସେହି। ଜାଣିଲେ ରାବଣ ଏ ତ ସଂସାରେ ଭାଇ, ଜଗତରେ ୟା ପରି ହେ କେହି ତ ନାହିଁ।
ହଁ ଭାଇ,
କହିଲେ ମୋ ଭାଇ ଯେ କି 6 ମାସ ଖାଇବ, 6 ମାସ ଶୋଇବ, ସଙ୍ଗେ ସଙ୍ଗେ ଯୁଦ୍ଧକୁ ଉଠେଇବା ମାତ୍ରକେ ସେ ଉଠିଗଲା। କହିଲେ ଏମିତି ଭାଇ ସଂସାରେ କିଏ ମିଳିବନି। ଆଉ ଗୋଟିଏ କଥା କଣ ହେଲା ଆଜ୍ଞା ଶେଷଟା?
ଆହୁରି ଅଛି ଦିଟା।
ଆହୁରି ଦିଟା ରଖିଛ, ଏତେ ରଖିଛ ଏ ସେ ଭିତରେ
ହଁ, ଦିଟା ଅଛି। ତିନି ନମ୍ବରଟା ହେଲା, ଚାରି ନମ୍ବରଟା
ଆହୁରି
ଆମ ଆଜ୍ଞା କେତେ ରଖିଛନ୍ତି ବୋଲି ଭାବୁଛ?
ଏମିତି ଭାଇ ସଂସାର ଖାଇ ମାନେ ବଇଁଶ ଜାଗା ଖାଇଦେଲା ଏମିତି ଭାଇ।
ଆହୁରି ରଖିଛ।
ହଁ
ଏମିତି ଭାଇ ସଂସାର ଖାଇଦେଲା,
ହଁ, ତାର ବଇଁଶଟା ଯାକ
ସଂସାରଟା ଯାକ।
ବଂଶ ଖାଇଦେଲା।
ଖାଇଦେଲୁ, ସଂସାରଟା ଯାକ ଖାଇଦେଲୁ ରେ।
ଏଇଟା ପୁରା ବିଭୀଷଣ ନିଜେ ଖାଇଲା ନିଜ ସଂସାର।
ଆଉ କେମିତି କହୁଛ କହୁନାହାନ୍ତି ବିଭୀଷଣ?
ତେବେ ଲୟ ଦେଇ ଶୁଣ ଏ ତ ଯେ ରାମାୟଣ, ନିଜେ ବିଭୀଷଣ ଉପାୟ ଦେଲେ କହିଣ, ରାମଚନ୍ଦ୍ରଙ୍କୁ ପୁଣି ଦେଲେ ସେ ବାରତା, କେମିତି ମାରିବ ମୋର ଭାଇ ସେହି ଏକା।
ତେଣୁ କରି ରାମଚନ୍ଦ୍ର ତାଙ୍କ କଥା ଶୁଣି ଦୈବ ଯୋଗରେ ବିନ୍ଧି ଦେଲେ ବାଣ ପୁଣି।
ଉପାୟ ଗୋଟିକ ଦେଇଦେଲେ।
ଅରେ ବିଭୀଷଣ ବତାଇଲେ ବାରତାକୁ ନେଇ, ମାରିଦେଲେ ପ୍ରଭୁ ଏବେ ସେ କୋଦଣ୍ଡ ସାଇଁ। ହେ ରଘୁନାଥ ବୀର ରଘୁନାଥ ବୀର, ଦୟା କରିଥିବେ ଘର ଦ୍ୱାର ରଘୁନାଥ ବୀର।
ନିଜେ ବିଭୀଷଣ ରାମଚନ୍ଦ୍ରଙ୍କୁ ପଥଟା ଦେଖେଇଦେଲେ ଯେ କି ବ୍ରହ୍ମସ୍ୱରଟା କୋଉଠି ଅଛି, ମନ୍ଦୋଦରୀ ଲୋଚେଇକି ରଖିଛି, ଆଣିଲେ ଯାଇକି
ବାରତା ବତେଇଛନ୍ତି ଭାଇ, ସେଟା ଯଦି ଆଣିବ ତାହେଲେ ମାରିବ
ମାରିଲେ। ଆଚ୍ଛା, ହେଲେ ଆଉ ଗୋଟିଏ କଥା କଣ ଆପଣଙ୍କର?
ଆଉ ଗୋଟେ ହଉଛି ଏମିତି ଭାଇ ସରିଗଲା, ସର୍ବତ୍ୟାଗ କରେ, ସବୁ ଯାକ ତ୍ୟାଗ କରିଦେଇଛି,
ହଁ ହଁ, ସର୍ବତ୍ୟାଗ କରୁଛି, ଆଉ କିଏ ତ୍ୟାଗ କରିବ ହେ? କହିଲେ ନିଦ୍ରା ଯେ ନିଦ୍ରା ମୈଥୁନ ଆହାର, ନିଦ୍ରା ତ୍ୟାଗ କରିଦେଇଛନ୍ତି, ମୈଥୁନ ପ୍ରୀତି ତ୍ୟାଗ କରିଦେଇଛନ୍ତି, ଆହାର ତ୍ୟାଗ କରିଦେଇଛନ୍ତି।
ସବୁ ତ।
କିଏ? ଲକ୍ଷ୍ମଣ।
ହଁ ହଁ,
12 ବର୍ଷ କାଳ ତ୍ୟାଗ କରିଅଛନ୍ତି।
ଲକ୍ଷଣ ହବନି,
ଆରେ ହଁ, ରାମ ତ ସେ ତ୍ୟାଗ କରିଛନ୍ତି, ବାପାଙ୍କର ସତ୍ୟ ପାଳନ କରି ରାଜଗାଦିକୁ ତ୍ୟାଗ କରି। ହଁ, ଲକ୍ଷ୍ମଣ ବଞ୍ଚିଛନ୍ତି ପରା
ସର୍ବତ୍ୟାଗ କରୁଛନ୍ତି।
ଆଜ୍ଞା। ଯେତେବେଳେ ରାବଣଙ୍କର ପୁଅ ଇନ୍ଦ୍ରଜିତ ବ୍ରହ୍ମାଙ୍କ ଠାରୁ ପୁଣି ସେ ବର ପାଇଅଛି ଆଜ୍ଞା, ତା ବିଷୟ ଏକା କହୁଛି।
ସେଇଟା ତ୍ୟାଗ କରିଛି।
ଆଉ ତ୍ୟାଗ କିପରି କାହିଁକି କରୁଛନ୍ତି ତା ବିଷୟଟା ପଚାରିବେ।
ଭଲ, ସେଇଟା ନାହିଁ, ଆଉ ଜଣେ ଅଛନ୍ତି, କହୁନାହାନ୍ତି,
ହଁ, ନାଇଁ, ତାଙ୍କ କଥାଟା ଟିକେ କହିଦଉଛି। ଆଉ କାହିଁକି ତାଙ୍କ ମନ ଉଣା କରିବେ, କାହିଁକି ତ୍ୟାଗ କଲେ ସେ, କାହିଁକି ମୈଥୁନ ନ କଲେ, ଆହାର କାହିଁକି ଖାଇଲେ ନାହିଁ?
କହିଦିଅନ୍ତୁ।
ଯେତେବେଳେ ଇନ୍ଦ୍ରଜିତ ପୁଣି ସେ ହେଲା ବଳିଆର, ବ୍ରହ୍ମାଙ୍କ ଠାରେ ତପ କରିଲା ସତର। ବ୍ରହ୍ମା ବଳେ ବଳିଆର ହେଲା ଇନ୍ଦ୍ରଜିତ, ଏମିତି ବର ପାଇଥିଲା ସେ ତ। 12 ବର୍ଷ ଯିଏ ନ ଖାଇବ ଅନ୍ନ, 12 ବର୍ଷ ନିଦ୍ରା ନ ଆସିଥିବ ଧନ, 12 ବର୍ଷ କାଳ ମୈଥୁନୀ ନ ହେବ, ତାହେଲେ ମୋହର ମରଣ ଯେ ହୋଇବ।
ହଁ ବାବୁ, ଏ ସମये ବ୍ରହ୍ମା ଯେ କରିଲେ ଭାବନା,
ଆହା,
ଇନ୍ଦ୍ରଜିତ କଥା ସନମତ ସିନା, ସେଦିନ କଥା ଶୁଣ ଡେରି ମତି, ସନମତ କରିଦେଲେ ଇନ୍ଦ୍ରସେନ ଝଟତି।
କହିଲେ ଅସ୍ତୁ ହେଲା। ଆପଣ କହିବା କଥାଟା, ଯିଏ 12 ବର୍ଷ କାଳ ଖାଇନଥିବ, 12 ବର୍ଷ କାଳ ଶୋଇନଥିବ, 12 ବର୍ଷ କାଳ ପ୍ରୀତି କରିନଥିବ,
ହଁ ହଁ, ସେ ତାରି ହାତରେ ତୁମର ମରଣ।
ତମର ମରଣ ହବ। ଏମିତି କିଏ ଅଛି ଆଜ୍ଞା?
କୋଉଠି ଅଛି?
ଏଇଟା ବ୍ରହ୍ମା ଦେଇଥିଲେ ଇନ୍ଦ୍ରଜିତ, ରାବଣଙ୍କର ପୁଅ ଇନ୍ଦ୍ରଜିତ ଆଜ୍ଞା।
ମେଘନାଦକୁ ଦେଇଥିଲେ ଆଜ୍ଞା, ମେଘନାଦକୁ ଦେଇଥିଲେ, ଇନ୍ଦ୍ରଜିତ ହେଇନଥିଲେ ସେତେବେଳେ।
ଏମିତି ହଁ, ସେତେବେଳେ ହେଇନଥିଲେ, ମେଘନାଥ ହେଲା ସେଇ କଥାଟା, ତାଙ୍କ ନାମ ମେଘନାଥ, ଇନ୍ଦ୍ରଜିତ ହେଲା।
ମୁଁ ପଚାରିବାର ଅଛି, ଏମିତି ଭାଇ ସର୍ବତ୍ୟାଗ କରଇ, ମାନେ ସବୁ ଯାକ ତ୍ୟାଗ କରିଦେଇଛନ୍ତି,
ହଁ, ଆପଣଙ୍କର କଥାଟା ହେଇଯାଉ ନହେଲେ।
ହେଲେ ଭାଇ
ତାଙ୍କୁ କିଛିଟା ଦେଇଥିବାରୁ ତ୍ୟାଗ କରିଛନ୍ତି ନା। ଆଉ ଲକ୍ଷ୍ମଣଙ୍କୁ କ'ଣ ଦିଆହେଇଥିଲା କି?
ନାଇଁ ଦେଇନାହାନ୍ତି।
ଲକ୍ଷ୍ମଣ ନିଜେ ନିଜେ ତ୍ୟାଗ କରିଥିଲେ।
ହଁ ହଁ,
ଦବା ଜିନିଷଟା ମୁଁ ଏବେ ତମକୁ ଟଙ୍କା ପଇସା ପତ୍ର ଦେବି, ତମେ ତ୍ୟାଗ କରିଦବ କି? ଆଗ ଶଳା ବ୍ରହ୍ମପୁରିଆ ବାମୁଣ୍ଡା ଦେଲା ଯେ ମୁଁ ନେଇଯିବି ବୋଲି ଧରି ପଳେଇବ।
ଓ
ମୁଁ କଥାଟା କହିଛି। ଆଉ
ଜୟ ହେ ରଘୁନନ୍ଦନ ନୀଳାଦ୍ରିବରାଲୋଚନ, ଜୟ ହେ ରଘୁନନ୍ଦନ ନୀଳାଦ୍ରିବରାଲୋଚନ, ଜୟ ହେ ରଘୁନନ୍ଦନ।
ନା।
ହେ ଅକାଣ୍ଡ କୋଦଣ୍ଡ ଧାରୀ ଦଣ୍ଡକାରଣ୍ୟ
ଧାରୀ ବିହାରୀ ହେ ଦଣ୍ଡ ଧାରୀ
ଅକାଣ୍ଡ କୋଦଣ୍ଡ ଦଣ୍ଡକାରଣ୍ୟ
ବିହାରୀ
ଶିଳା ରୂପୀ ଗୌତମ ନାରୀ, ଶିଳା ରୂପୀ ଗୌତମ ନାରୀ, ତାରି ଅଛ ହେ ଆପଣା,
ରୂପୀ ତମ ନାରୀ ପଣ
ଜୟ ହେ ରଘୁନନ୍ଦନ ନୀଳାଦ୍ରିବରାଲୋଚନ,
ଘୁନନ୍ଦନ ଲୋଚନ
ଜୟ
ଜୟ ହେ ରଘୁନନ୍ଦନ।
ହେ ବିଦ୍ୱାନ ମଣ୍ଡଳୀ ମୋର ପୁରାଣେ ଲକ୍ଷ୍ୟ କର, ପଚାରିବା କଥା ଗୋଟି କହିବା ଏଥର।
ହଁ
ହଁ
ସର୍ବତ୍ୟାଗ କରିଅଛନ୍ତି କେପଣ ସେ ଭାଇ?
ହଉ
ସୁନ୍ଦର ରାମାୟଣ ପଚାରି ଅଛନ୍ତି ସେହି।
ଠିକ।
ନିଜେ ରାଜଗାଦିରେ ବସିବାକୁ ନାସ୍ତି କରିଦେଲେ।
ହଁ
ଯେତେବେଳେ ଭାଇ ପୁଣି ବନକୁ ଚଳିଗଲେ, କହିଲେ ଭରତକୁ ପୁଣି ମାତାଗଣ, ଆରେ ଭରତ, ତୁହି ରାଜା ହେବୁ ଏଇ କ୍ଷଣ।
ହଁ ହଁ, ଆରେ ମନା କରିଦେଲା ଏବେ ଭରତ ବୀର।
ଲୋଡ଼ା ନାହିଁ।
ରାମଚନ୍ଦ୍ର କହିଲେ ଶୁଣ ଭାଇ ମୋହର, ଏ ରାଜଗାଦିରେ ଯୋଗ୍ୟତା ମୁଁ ନାହିଁ ମାତର।
ହଁ।
ଭରତ ସେଠାରେ ନାସ୍ତି କରିଦେଇଛନ୍ତି ଆଜ୍ଞା।
ଯଦି
କହିଲେ ଲୋଡ଼ା ନାହିଁ, ମୋ ଭାଇ ତ ବନକୁ ଚାଲିଗଲେଣି, ମୁଁ କଣ ପାଇଁ ଏ ରାଜଗାଦିରେ ବସିବି? ଏହିପରି କଠଉ ଆଣିଣ ପୁଣି ସେ ପୂଜା କଲେ, କଠଉ ପୁଣି 14 ବର୍ଷ ରାଜୁତି କରିଲା ଭଲେ।
କାହିଁକି ରାମଚନ୍ଦ୍ରଙ୍କୁ
ଆଜ୍ଞା?
ଠିକ ଅଛି, ଠିକ ଅଛି। ଏଇଟା ଆଜ୍ଞା,
14 ବର୍ଷ
ହଁ,
ସେ ଯେତେବେଳେ ରାମଚନ୍ଦ୍ର ତାଙ୍କୁ
କଠଉଟା ଆଜ୍ଞା।
ଶନି ହଁ
ରଜା କଲେ, ସେ ଯେତେବେଳେ ବନ ପଳେଇଲେ, ତାଙ୍କର କଠଉ ଆଣିକିରି ନନ୍ଦୀଗ୍ରାମରେ ରହିଲେ, ସିଏ ବି ବନଚାରୀ ହେଲେ।
ହଁ, ପୂଜା କଲେ ହେଲା।
ପୂଜା କଲେ।
ରଜା ଯେତେବେଳେ କଲେ, ରଜା ଗାଦି ଛାଡ଼ିଦେଲେ,
ହଁ
ଖାଡୁଆ ଖାଡୁଆ ପ୍ରଶ୍ନ।
ଆଁ ସର୍ବତ୍ୟାଗ କରିଦେଲେ,
ହଁ,
ପୁରା ରାଜଧାନୀ ଛାଡ଼ିଲେ, ତାଙ୍କର ଘର ସଂସାର ସ୍ତ୍ରୀ ସବୁ ଛାଡ଼ିଲେ।
ଛାଡ଼ିଦେଲେ, ନନ୍ଦୀକ ଗ୍ରାମରେ ରହିଲେ। ହଁ,
ସବୁ ଛାଡ଼ିଦେଲେ।
ସେ ଯେମିତି 14 ବର୍ଷ ତାଙ୍କର ସ୍ତ୍ରୀକୁ ହେଲେ ମଧ୍ୟ ଦେଖିନଥିଲେ,
ନନ୍ଦୀଗ୍ରାମରେ
ନା ନା,
କେବଳ ତାଙ୍କର ସାନ ଭାଇ ଯିଏ ଶତ୍ରୁଘ୍ନ, ସିଏ ଏକା ହିଁ ସମସ୍ତଙ୍କୁ ଦେଖୁଥିଲେ, ଜଣେ ଏକା।
ଆଜ୍ଞା ହେଲା। ଖାଡୁଆ ଖାଡୁଆ ପ୍ରଶ୍ନ। ଏଥର ବିଷୟଟା ନେବ ଆମର ସକାଳ ପାଇଯିବ ଯେ ବିଷୟ ସରିଲା ବେଳକୁ।
ଆମେ ରହିଲେ ଆହୁରି ପଳେଇବ।
ଆଉ କଣ
ହଁ ହଉ, ଆଉ ଟିକେ ରହୁନ, ଆଉ ଟିକେ
ମୁଁ ବିଦାୟ ନାଇଁ, ମୁଁ ବିଦାୟ ନେବି, ମୁଁ ବିଦାୟ ନେବି।
ତମେ ରହିଲେ ଆହୁରି କେତେ? ହଉ ଆଜ୍ଞା,